ଯଦୁବଂଶ ଦେବ ନାଶ ନାରୀସ, ଇଟା ଅଟେ ବ୍ରହ୍ମ ଶାପ୍ୟ, ଇଟା ଅଟେ ବ୍ରହ୍ମ ଶାପ୍ୟ ନାରୀସ, ଇଟା ଅଟେ ବ୍ରହ୍ମ ଶାପ୍ୟ। ସଖା, ଯେତେବେଲେ ମୋ ଛୁଆମାନେ ଯାଇକି ପଣ୍ଡୁରୀ ଭିତରେ ଖେଳ ଖେଳୁଥିଲେ, ସେ ମୋ ଶାମ୍ବ ପୁଅକେ ନାରୀ ବେଶ ଧରେ କରି ଇ ଟାଇମରେ କାଣା ହେଇছে ରେ ବାବୁ? ଦୁର୍ବାସା ଋଷି ସେ ଜାଗାକେ ପହଞ୍ଚି ଯାଇଛନ୍। ଯେତେବେଳେ ଦୁର୍ବାସା ଋଷି ସେ ଜାଗାକେ ପହଞ୍ଚି ଆଇଲେ, ଦେଖିଦେଲେ ମୋ ସେ ଶ୍ୟାମ୍ବ ପୁଅକେ। ଆର୍ କାଁ ବୋଲେ ଦୁର୍ବାସା ଋଷି ଜାଣିଛୁ?
କାଁ ବୋଇଲେ?
ଇଟା ଗୋଟେ ଟୁକେଲଟେ କାଁ ବୋଇଲେ। ଯେତେବେଳେ ଏଟା ଗୋଟେ ଟୁକେଲଟା କାଁ ବୋଇଲେ, ସେନେ ମୋ ଛୁଆମାନେ ସେଇ ଦୁର୍ବାସା ଋଷିକେ ଥଟ୍ଟା କରି ବସଲେ, ମଜା କରି ବସଲେ। ଯେତେବେଳେ ମୋ ଛୁଆମାନେ ତାକେ ମଜା କରି ବସଲେ, ସେନେ ଦୁର୍ବାସା ଋଷି ରିସ୍ମି ହେଇଗଲେ ଆର୍ ମୋ ଛୁଆମାନଙ୍କୁ ଅଭିଶାପ ଦେଲେ।
କାଁ ବୋଇଲେ?
ଯେ ଏଇ ଶାମ୍ବ ଗର୍ଭ ଲୁହା ଜନ୍ମିବା ଆର୍ ତୁମର ଯଦୁବଂଶ ବିନାଶ ହେବା ବୋଲି କହିଲେ। ଆର୍ ଋଷି ସେ ଅଭିଶାପ ଦେଇଥିଲେ। କେନ୍ ପୁରାଣରେ ଅଛେ, କେତେ ପୃଷ୍ଠାରେ ଅଛେ କହିଦେମା। ଆଗୋ ଯଦି ଅବିଶ୍ୱାସ ନାହିଁ ରାଧା ମାଇ, ହରିବଂଶ ଗ୍ରନ୍ଥ ଦେଖିବ ଯାଇ। ଯଦି ଅବିଶ୍ୱାସ ନାହିଁ ରାଧା ମାଇ, ହରିବଂଶ ଗ୍ରନ୍ଥ ଦେଖିବ ଯାଇ ଯେ ସପ୍ତମ ଖଣ୍ଡରେ ପୁଣ 55 ପୃଷ୍ଠା ଫାଡ଼ି ନ ଦେଖିବ। ଆଗ 55 ପୃଷ୍ଠା ଫାଡ଼ି ନ ଦେଖିବ। ଓ ଏଠୁ କଳାର ଚାନ ରାଧା ମାଇ, ଓ।